ଏ ଥାଉ ଥାଉ, ବଡ ରେ ଅଷାଢୁଆଟା କିରେ?
ନେଲ କି?
ହଁ, ପୁରା ତଳପଟିଆ ଭଲ କି ନେଲି।
ହଁ।
ଏ, ମହାରାଜାଙ୍କ ଆଦେଶ।
କହୁଛି ଗଲା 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 ଗଲା।
ଯାଉ, ଯୁଆଡ଼େ ଯିବା କଥା ଯାଉ। ଏ, ଯୁଆଡ଼େ ଯିବା କଥା ଯାଉ। ଇଏ ମହାରାଜାଙ୍କ ଆଦେଶ, ଇଏ ମଧୁବନ ଜଗିବା ପାଇଁ। ଭଲ କି ଟିକେ ଦେଖି ଆସିବ, ମଧୁବନ ସବୁ ଠିକ ଠାକରେ ଅଛି ନା ନାହିଁ। ନାଲି ଆମ୍ବ ଗଛ ଲଗିଆ ହେଇଥିଲା, ଚାଉଳିଆ ଗଛ ଲଗିଆ ହେଇଥିଲା, ଦେଶୀ କଦଳୀ ଲଗିଆ ହେଇଥିଲା। ମତେ ମାଇଲା କିଏ?
ତମେ ମତେ ମାଇଲ।
ମୁଁ ମାଇଲି?
ଆଉ କିଏ ମତେ ପଛରୁ ପିଟିଲା?
ଆରେ, ମୋ ଗଛ ଭାଙ୍ଗିଲା ଭଳିଆ ମତେ ଲାଗିଲା।
ମୋ ଗଛ ଭାଙ୍ଗିନି କଣ? ଭାଙ୍ଗି ଯାଇଛି ଗଛ।
ହଁ।
ଗଛ ଭାଙ୍ଗି ଯାଇଛି।
ଭାଙ୍ଗି ଯାଇଛି?
କଦଳୀ ଖାଇ ଦେଇଛି, ଚୋପା ଅଛି, ଚୋପା ଖାଇ।
ଆରେ, ତୁ କିଏ କିରେ? ହଁ।
ଚିହ୍ନି ପାରୁନୁ ମତେ?
ଚିହ୍ନି ପାରୁନି? ସତକ ଆଧାର କାର୍ଡ ନେଇକି ଆଇଛୁ ତ ଚିହ୍ନିବି।
ମୁଁ ହେଉଛି ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ, ନାମ ମୋର ଅଟେ ହନୁମାନ।
ହଁ। ହନୁମାନ? ସେଇଟା କୋଉ ପ୍ରକାର ଜନ୍ତୁ କିରେ? ଡାଇନୋସରଟା, ଡାଇନୋସରଟା। ଦେଖିଲୁ କେତେ ବଡ ନାଙ୍ଗୁଡ଼, ଡାଇନୋସରଟା।
ନାଇଁ, ଏଟା ପାଚିଲା ମୁଣ୍ଡିଆଟା ନା ଡାଇନୋସରଟା?
ହଁ।
ତାର ସବୁ ଧଳା।
ଧଳା।
ଆରେ ଆରେ, ବୁଲିବା କାଇଛ ନା କଣ?
ଏ ମାଙ୍କଡ଼।
ଏ କାର୍ତ୍ତିକ ମାସ ତ, ଏ ଆସେନି ବୁଡ ପକେଇବାକୁ ବୋଧେ ଆଉ।
କୁଆଡେ ବାହାର ଦେଶରୁ, ଅଷ୍ଟ୍ରେଲିଆରୁ ଆଇଛି ବୋଧେ।
ଆଇଛି, କୋଉଠୁ ଆଇଛ? କୋଉଠୁ ଆଇଛ?
ଏ ବିଲୁଆ, କିଏ କିରେ ତୁ? ଏଡେ ବଡ ନାଙ୍ଗୁଡ଼, କୋଉ ପ୍ରକାର ଜନ୍ତୁଟା କିରେ?
ତାହେଲେ ତୁମ୍ଭେମାନେ ସେହି ରାବଣର ତୋଟା ଜଗୁଆଳି।
ତୁ କୋଉଠୁ ଆଇଛୁ କହିଲୁ ଆଗ?
ନୂଆ ଜାଣିଲ ନା କଣ? ଆଗରୁ ଜାଣିନଥିଲ? ଯଦି ଜାଣିଲ, ସିଧା ସିଧା ଯାଇତା, ସିଧା ପଳା।
ତେମେ ଚାଲିଯାଅ।
କଣ ପାଇଁ?
ତୁମମାନଙ୍କୁ ମାରିଲେ ମୋର କିଛି ଲାଭ ବି ହବ।
ଏ ତୋ ବେଳା ଭଲ।
ମୋର ତ ଶତ୍ରୁ ହେଉଛି ସେଇ ଚୋର ଲମ୍ପଟ ପାପିଷ୍ଠ ରାବଣ।
କିଏ ସେ? ରୋଗାଳି।
ଏ ବାପ,
ରାଗିଲେ କେତେ କଣ କରିଦେବି ମୁଁ।
ଏ ରହିଯା।
ଆଁ?
ତୁ କଣ ମୋର କରିବୁ?
ଆମ ରାଜା।
ତୋର ସେଇ ଲଙ୍କପତି ମତେ ଦେଖିଲେ 100 ସଲାମ ମାରିବ।
ଏଇଟା ପୁଅ ଦେଖିଛୁ କି? 47 ଫୁଟେଇ ଦେବି।
ଆଚ୍ଛା।
ହଁ।
ଦେଖିବି ତୁମ ମାନଙ୍କର କେତେ ଅଛି ଶକ୍ତି।
ଏ ର ର ର, ଏ ବାପ, ଏ ଗଛ ପତ୍ର ଭାଙ୍ଗିଲା କିଏ?
ମୁଁ ଭାଙ୍ଗିଛି।
ତୋ ମନ ଇଚ୍ଛାରେ।
ମାନେ ଆରେ, ଆମେ ଏତେ ଟାଣରେ ଜଗିଛୁ, ତୁ କହୁଛୁ ମୁଁ ଭାଙ୍ଗିଛି।
ଏ ଭାଇ, ମୁଁ କେତେ ନା ସର ପକେଇଛି କହିଲ?
ହଁ।
କେତେ ଡିଓପି?
ଆରେ ମହାରାଜ, ଏଇ କଦଳୀ ଗଛରୁ କେତେ କଦଳୀ ଖାଇଛନ୍ତି, କହୁଛି ମୁଁ ଭାଙ୍ଗିଛି। ନାଇଁ ରେ, ତୋର ବହୁତ ବହୁତ ସାହସ। ତୋର ବହୁତ ସାହସ। ଆରେ, ପୁରା ଏତିକି ସମୟରେ ରଖିଛି।